OD 25 Q।
ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା କଂଗ୍ରେସ ଏନ୍ଏସିର ସଭାପତି ଅଛି। ଆଜି ଦିନ 1:15ରେ ସଡ଼ନ୍ ମୋତେ ଫୋନ୍ ଆସିଲା ଯେ ଆମର ଏଇ ସ୍ଥାନୀୟ ବରପଲ୍ଲୀ ଠାରୁ ଗାଈ ଚୋରା ଚାଲାଣ ହେଉଛି, ମାନେ ପଠାଣମାନେ ବିକ୍ରି ଉଦ୍ଦେଶ୍ୟରେ ନେଉଛନ୍ତି। ମୁଁ ଖବର ପାଇ ଯେତେବେଳେ ଗଲି, ପ୍ରକୃତ ସତ୍ୟ ଘଟଣା, ଗୋଟେ ଅଟୋରେ ପାଲ ଘୋଡ଼ା ହେଇ ଚାରୋଟି ଗାଈ ଅମାନୁଷିକ ଭାବେ ବେକକୁ ବାନ୍ଧିକି ନେଉଛନ୍ତି। ମୁଁ ତାଙ୍କୁ ଅଟକାଇଲି। ଅଟକି ପଚାରିଲି, ଯେତେବେଳେ ଠିକ୍ ଉତ୍ତର ଦେଇପାରିଲେ ନାହିଁ, ମୁଁ ସଡ଼ନ୍ ଆମର ଖଣ୍ଡପଡ଼ା ଥାନା ଆଇ ସାର୍ଙ୍କୁ ଫୋନ୍ କଲି। ଥାନା I sir staff ପଠାଇଲେ। ତା ଭିତରେ କ'ଣ ହେଇଛି, ମୁଁ ଯେତେବେଳେ ଫୋନ୍ କରିଛି, ମୁଁ ଏକୁଟିଆ ଥିବା ହେତୁ ତାଙ୍କ ସାଙ୍ଗରେ ଦୁଇ ଜଣ ଆହୁରି ଫଲୋ କରିକି ଆସୁଥିଲେ ବାଇକ୍ରେ। ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇଲା ଏବଂ ସିଏ କ'ଣ କରିଛନ୍ତି, ଦୁଇ ଜଣ ଗୋଟେ ଗାଈ ଫିଟେଇ ଦେଇଛନ୍ତି। ଗୋଟେ ଗାଈ ବି ସେଥିରୁ ଫେରାର ହେଇଗଲା। ଆଉ ତିନୋଟି ଗାଈ ଥିଲା ଏବଂ ସମସ୍ତେ ସେମାନେ ବିଲ ଦେଇ ଫେରାର ହେଇଗଲେ ସେ ଶିଖରପୁର ରାସ୍ତା ଦେଇ। ଆଉ ତ ମୁଁ ଏକୁଟିଆ ଯେହେତୁ ମୁଁ ତାଙ୍କୁ ଧରିପାରିଲିନି। ତାପରେ ଥାନା ଷ୍ଟାଫ୍ ଯେତେବେଳେ ଯାଇକି ପହଞ୍ଚିଲେ, ବର୍ତ୍ତମାନ ଥାନାକୁ ଏ ତିନୋଟା ଗାଈ ଏବଂ ଅଟୋ ଧରିକି ଆସିଛନ୍ତି, ଆପଣମାନେ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ଏଇ ଗାଈ କେଉଁଠି ଯିବେ, କ'ଣ କରିବେ?
ଏଇଭଳି ଭାବେ ତ ବର୍ତ୍ତମାନ ଆପଣ ଦେଖୁଥିବେ, ସବୁଦିନ ବାହାରୁଛି ପେପରରେ, ଖବରକାଗଜରେ। ଆଉ ଏବେ ବି ଦେଖିଛନ୍ତି, ଆମର ଏଇ ଆଠଗଡ଼ ସାଇଡ଼, କଳାପଥର ସାଇଡ଼ରୁ ଯାଉଛି। ତେଣୁ ଆମର ଏପଟୁ ସବୁ ଏ ମାଣିକାଗଡ଼ାର ପଠାଣ ବୋଲି ମୁଁ ଶୁଣିବାକୁ ପାଉଛି। ସେ ଅମାନୁଷିକ ଭାବେ ଆକୁ ନେଇକି ବିକ୍ରି କରୁଛନ୍ତି ପଇସା ଲୋଭରେ କିଛି ଆଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ଗାଈ ରିକଭରି ହେଲେ, ବର୍ତ୍ତମାନ କେଉଁଠି ଯିବେ ବର୍ତ୍ତମାନ?
ଆକୁ ବର୍ତ୍ତମାନ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରାଯାଇକି ଆମର ଏଇ ପାଖରେ ଗୋଶାଳା ଅଛି କିଆଝର ପାଖରେ, ସେଠି ଛଡ଼ାଯିବ ବୋଲି ଚାଲିଛି ଯୋଜନା।